ହଠାତ୍ ଏସବୁ କ'ଣ ଘଟିଗଲା? ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀଙ୍କର ଏମିତି ଅଚାନକ ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ହଠାତ୍ ଏତେ ବଡ଼ ଅଘଟଣ ଘଟିବ କେହି ବି ଭାବିନଥିଲେ। ଏମିତି ତାଙ୍କୁ ନିଜର ସ୍ୱାମୀ କିରୋସିନ ଢାଳି ତାଙ୍କୁ ମାରିଦେବେ, ଏମିତି କେହି ବି ଭାବି ବି ନଥିଲେ। ହଠାତ୍ ଏସବୁ କ'ଣ ଘଟିଗଲା? ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଅଚାନକ ଏମିତି ଅଭିନେତ୍ରୀମାନଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। ଆଉ ସେମିତି ଏକ ବହୁତ ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ଏତେ ସବୁ ପରେ ବି, ନିଜର ପରିବାର ପାଇଁ ଏତେ ସବୁ କାମ କରିବା ପରେ ବି ଏମିତି ତାଙ୍କର ମୃତ୍ୟୁ ଘଟିବ, ନିଜ ସ୍ୱାମୀ ହୋଇ ତାଙ୍କୁ ଏମିତି ଏତେ ବଡ଼ ତାଙ୍କ ସହ ବିଶ୍ୱାସଘାତକତା କରିବେ, ତାଙ୍କୁ ମାରିଦେବେ, ଯାହାକି ଏବେ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ହଠାତ୍ ଏସବୁ କ'ଣ ଘଟିଗଲା? କେହି ବି ଯେଉଁ ଘଟଣାକୁ ଆଦୌ ବିଶ୍ୱାସ କରିପାରୁନାହାନ୍ତି। ଏତେ ବଡ଼ ନିଷ୍ଠୁର ହୋଇପାରିଲା କେମିତି? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି, ସବୁଠି ଶୋକ ଲହରୀ ଖେଳାଇ ଦେଇଛି। ମୁଁ କଥା ହେଉଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନିକିଙ୍କ ବିଷୟରେ। ତାଙ୍କୁ ରାତିରେ ଶୋଇଥିବା ସମୟରେ ତାଙ୍କ ସ୍ୱାମୀ ତାଙ୍କ ଦେହରେ କିରୋସିନ ଢାଳି ତାଙ୍କୁ ମାରି ଦେଇଛନ୍ତି। ବର୍ତ୍ତମାନ ସମୟରେ ଘଟଣା ତଦନ୍ତ ଜାରି ରହିଛି। ଉତ୍ତରପ୍ରଦେଶରେ ଘଟିଥିବା ଏହି ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଜାଣିବାକୁ।